Good morning student. ସଂଖ୍ୟା ବିଭାଜ୍ୟତାର ପ୍ରଶ୍ନ ଗୁଡ଼ିକ ଆଜି ଆମେ ଡିସ୍କସ୍ କରିବା। ଦେଖ, ଏଇ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ପ୍ରଥମେ ମନେ କରିବ ଯେ 4 ଦ୍ୱାରାର ସୂତ୍ର କଣ? ଯେଉଁ ସଂଖ୍ୟାର ଏକକ ଦଶକ ସ୍ଥାନ 4 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ସୂତ୍ର ଅଛି, ଯେଉଁ ସଂଖ୍ୟାର ଏକକ ଦଶକ ସ୍ଥାନରେ 0 ଥିବ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏକକ ଦଶକ ସ୍ଥାନରେ 0, ଏହି ସଂଖ୍ୟା ଭିତରୁ ଦେଖ, ଏଇଥିରେ ଅଛି 0 ଅଛି, ତ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଠି ଆମେ କରିବା 4 3 12, 12 12 ଗଲେ 0, 2 ଉହ୍ଲେଇଲା ଗଲା ନାହିଁ, ନଦେଲା ଗଲା 0, ତାପରେ 0, 4 ପଞ୍ଚା 20। ଏହି ସଂଖ୍ୟାଟି ହେଲା 4 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ? ଚାରୋଟି ଅପସନ ଅଛି, ଏମାନଙ୍କ ଭିତରୁ ଦେଖ, 6 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟାଟି? ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୁଏ। ଦେଖ, ଏମାନଙ୍କ ଭିତରୁ 0 ଥିଲେ, 0, 2, 4, 6 ଥିଲେ 2 ଦ୍ୱାରା ବିଭାଜ୍ୟ। ଆଉ ଅଙ୍କ ଗୁଡ଼ିକର ସମଷ୍ଟି, ଏଇଠି ଦେଖ, 6 6 12, 3 15, 3 ଦ୍ୱାରା ବିଭାଜ୍ୟ ହେବ। ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଦେଖ, 6 6 36, 0, ଏଇ 0 ନିଦଲା ଗଲା 0, ତାପରେ 6 1 6 ହେଲା ବିଭାଜ୍ୟ। ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଲା। ତାପରେ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? ସୂତ୍ର, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ହେଲେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏଇଥିରେ ଦେଖ, ଅଙ୍କ ଗୁଡ଼ିକର ସମଷ୍ଟି ଦେଖ, ଏଇ ଅଙ୍କଟାକୁ ଦେଖ, 1 3 4, 4 4 8, 8 6 14 ନାହିଁ। ତାପରେ ଦେଖ, 4 4 8, 8 5 13। ଏଇଠି ଦେଖ, 1 3 4, 4 8, 4 12, 12 ବାହାରିଲା ମାନେ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଦେଖ, 3 4 12, 13 12 ଗଲା 1, 4, 3 4 12, 14 12 ଗଲା 2, ଉହ୍ଲେଇଲା 4, 3 ଅଷ୍ଟା 24। ଏଇଟା ହେଲା 3 ଦ୍ୱାରା ବିଭାଜ୍ୟ। ତାପରେ ଦେଖ, କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହଁ? ନୁହଁ କହିଛି ମାନେ ଦେଖବା, ଅଙ୍କ ଗୁଡ଼ିକର ସମଷ୍ଟି ଯଦି ଭିନ୍ନ ହେବ, ହେଲେ ସେହିଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଠି ଦେଖ, 4 3 7, 7 7 4 11, 11 3 14, ଏଇଟା ବିଭାଜ୍ୟ ହେବ ନାହିଁ। କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ କହିଛି ମାନେ ଦେଖିବା, ପ୍ରଥମେ ଏକକ ସ୍ଥାନକୁ ଦେଖିବା। ମନେ କରିବ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୁଏ। ଏଠି 0 ଅଛି, ଏଠି 5 ଅଛି, ଏଠି 0 ଅଛି। ଏଇ ତିନିଟା 5 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ୟାର ଏକକ ଘରେ 2 ଅଛି, ଏଟା ବିଭାଜ୍ୟ ହେବ ନାହିଁ। କେଉଁ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ? ଦେଖ, 15 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି, ଯେଉଁ ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଦେଖ, ପ୍ରଥମେ ଏହି ସଂଖ୍ୟାଟି ଅଛି, ଏହି ସଂଖ୍ୟାଟିରେ ଦେଖ 0 ଅଛି। ତାପରେ ଦେଖ, ଆମେ ୟାକୁ ମିଶେଇବା। ଦେଖ, 7 5 12, 12 6 ହେଇଗଲା 18, 18 9 ହେଇଗଲା ତୁମର 27। 27 3 ପଣିକିଆରେ ଅଛି ଆଉ 15ରେ ବି ମଧ୍ୟ ବିଭାଜ୍ୟ ହେବ। କାହିଁକି? 0 ଅଛି, ଅଙ୍କ ଗୁଡ଼ିକର ସମଷ୍ଟି ହେଇଯାଉଛି ତୁମର 27। ତ ଏହି ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। ତାପରେ ପିଲାମାନେ ଦେଖ, ବହିରେ ଅଛି, ଦେଖ, 7 ନମ୍ବର କହିଛି ଯେ, 7 ନମ୍ବର କହିଛି ଦେଖ, 530। ଏହି ସଂଖ୍ୟାର ଡାହାଣ ପଟେ।
4 ପଟେ ଆମେ ଦେଖିଦେଲା ଡାହାଣ ପଟ ବେଲେ ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇଗଲା। ତାପରେ ଦେଖ, 8 ନମ୍ବର ଅଛି। 8 ନମ୍ବର ଅଛି ଯେ 5555। ଏଇ 5555ରେ କେଉଁ କ୍ଷୁଦ୍ରତମ ସଂଖ୍ୟାଟିଏ ଯୋଗ କଲେ ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେବ? ଏଇଠି ଦେଖ, 5 ଯୋଗ 5 ଯୋଗ 5 ଯୋଗ 5 କଲ ହେଲା, ଏଠି 20 ହେଲା। 1 ମିଶେଇମା ହେଲେ ଏଇଟା ହେଲା 21। 21 ତୁମର ତିନିକ ପଣିକିଆରେ ଅଛି। 3 ସତା 21, ମାନେ ଏହି ସଂଖ୍ୟାଟି 1 ଯଦି ଇଏ କରିଦେବା, ମିଶେଇଦେବା ହେଲେ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ କହିଛି 10 ନମ୍ବର ଦେଖ, 20 ଓ 40 ମଧ୍ୟରେ ମୌଳିକ ସଂଖ୍ୟା କହିଛି। ମୌଳିକ ସଂଖ୍ୟା ହେଲା 23, 29, 31, ତାପରେ ହେଇଗଲା ତୁମର 37। ଚାରୋଟି ମୌଳିକ ସଂଖ୍ୟା ଅଛି। ଚାରୋଟି ମୌଳିକ ସଂଖ୍ୟା ଅଛି। ଚାରୋଟି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କଣ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ଦେଖ ପିଲାମାନେ, 1ରୁ 10 ନମ୍ବର ତକ ଆମେ ଡିସ୍କସନ କରିଲା। ଏଗୁଡ଼ିକ ତୁମ କପିରେ, ଖାତାରେ ଲେଖିବ ଆଉ ସୂତ୍ର ଗୁଡ଼ିକ ମନେ ରଖିବ। ଧନ୍ୟବାଦ ପିଲାମାନେ।